ତମ ସମସ୍ତଙ୍କୁ ସ୍ୱାଗତ କରୁଛି ସକାଳର ଏ ଭିଡ଼ିଓରେ। ତ ଦେଖ, ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି ଯେ କି ବଢ଼ିଲା ଗ୍ରୀଷ୍ମ ଛୁଟି, ବଢ଼ିଲା ଗ୍ରୀଷ୍ମ ଛୁଟି ବା 21ରୁ ଖୋଲିବ ସ୍କୁଲ। ମାନେ ସ୍କୁଲ କହିପାରିବା ଯେମିତିକି ଆମର +2 ବି ସ୍କୁଲରେ ଯାଉଛି, ତୁମେମାନେ ଜାଣିଥିବ। +2 ପିଲାମାନଙ୍କର, 10th ପିଲାମାନଙ୍କର ବା ପ୍ରଥମରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ 21ରୁ ଖୋଲିବ। ଖୋଲିବାର ଥିଲା 19 ତାରିଖ, ମାନେ ଏଇ ଯେଉଁ ସୋମବାର ଆସୁଛି, ସୋମବାର ଦିନ ଖୋଲିବାର ଥିଲା, କିନ୍ତୁ ଏଇଟା 21 ତାରିଖ ଘୁଞ୍ଚା ହେଇଛି। କାହିଁକିନା ଯେହେତୁ ହିଟ୍ ୱେଭ୍ ଚାଲିଛି, ଏତେ ପ୍ରକାରର ଦେଖିଥିବ କେତେ ଜୋରରେ ଖରା ହେଉଛି, ପାଖାପାଖି ତାପମାତ୍ରା ସକାଳ 7:30 8ଟା ବେଳକୁ ମାନେ 35 36 ହେଇଯାଉଛି, 42 43 କ'ଣ 44 ବି ହେଇଯାଉଛି, ଗୋଟେ ଗୋଟେ ଜାଗାରେ 46 ବି ହେଇଯାଉଛି। ଯାହାଫଳରେ କି ଏତେ ଯୋଗର ଯେଉଁ ହିଟ୍ ୱେଭ୍ ରହୁଛି ବା ଆମେ କହିପାରିବା ଏତେ ତାପମାତ୍ରା ବଢ଼ିଯାଉଛି, ଯାହାଫଳରେ କି ପିଲାମାନେ ସେଥିପାଇଁ ସ୍କୁଲ ଆସିଲେ କାଳେ କିଛି କ'ଣ ଖରାପ ହେବ କିମ୍ବା ସନଷ୍ଟ୍ରୋକ୍ କିମ୍ବା ଏଭ୍ରିଥିଙ୍ଗ is problem ଦେଖାଯାଇପାରେ। ତ ସେଥିପାଇଁ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଆସିଛି, କାଲିଠୁ ଆସିଲାଣି, ଗୋଟେ ନୋଟିସ୍ ଆସିଛି ଯେ 21 ତାରିଖରୁ ସ୍କୁଲ ଖୋଲିବ, ଯେଉଁଟାକି ଆମର +3 କଥା ମୁଁ କହିପାରିବିନି। +3 ଯେ ଖୋଲିବାର ଥିଲା ଯେଉଁ ତାରିଖରେ, ହୁଏତ ସେଇ ତାରିଖରେ ଖୋଲିପାରେ, କିନ୍ତୁ +2 ଲେବୁଲଠୁ ଆରମ୍ଭ କରି ବା ପ୍ରଥମରୁ +2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବ କେଉଁଠି? 21 ତାରିଖ। ଦେଖ, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଲ୍ଲେଖ ଯେ ଏପ୍ରିଲ 21 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଗ୍ରୀଷ୍ମକାଳୀନ ଛୁଟି ହୋଇଛି। ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବନ୍ଦ ରହିଛି। ତ ଦେଖ, ଏଇଟା ହେଉଛି ପୁରା ସୂଚନା ଓ ଲୋକସମ୍ପର୍କ ବିଭାଗର ନୋଟିସ୍ ବା ଯେଉଁଟା କହିପାରିବା କି ଆମେ ସେଇ ବିଭାଗରୁ ଆସିଥିଲା ଗୋଟେ ନୋଟିସ୍। ଜୁନ୍ 21ରୁ ଖୋଲିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟକୁ ଗ୍ରୀଷ୍ମ ଛୁଟି ଜୁନ୍ 21 ତାରିଖରେ ଖୋଲିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। କ'ଣ ହେଲା ନା 21 ତାରିଖ, ମାନେ ଆମେ କହିପାରିବା ଯେଉଁ 19 ତାରିଖରେ ଖୋଲିବାର ଥିଲା, ସେଇଟା 21 ତାରିଖ ହେଇଛି, ମାତ୍ର 2 ଦିନ ବଢ଼ାଯାଇଛି। କ'ଣ 19 ଛୁଟି ରହିଲା, 20 ଛୁଟି ରହିଲା, 21 ତାରିଖ ଦିନ ଖୋଲିବ। ଯେମିତି ତୁମର ଖୋଲୁଥିଲା, ଆଉ ସକାଳୁଆ ନୁହେଁ ପିଲାମାନେ, ହୁଏତ ସେଇଟା 10ଟା ଭଳିଆ ହେଇପାରେ କିମ୍ବା 9ଟା ଭଳିଆ ହେଇପାରେ ହେଲା, କିନ୍ତୁ ସ୍କୁଲଟି 21 ତାରିଖ ଖୋଲିବ। ଯଦି ପୁଣି ଟେମ୍ପରେଚର ବଢ଼ିଲା, ପୁଣି ଯଦି ତାପମାତ୍ରା ବଢ଼ିଲା, କୌଣସି ପ୍ରକାର କମିଲା ନାହିଁ ଉର୍ଦ୍ରତା, ଆମେ କହିପାରିବା ହିଟ୍ ୱେଭ୍ ଚାଲିଲା, ତ ହୁଏତ ପୁଣି 2-3 ଦିନ ଖଣ୍ଡେ ଛୁଟି ରହିପାରେ। ତ କିନ୍ତୁ 21 ତାରିଖରେ ଖୋଲିବ। ସମସ୍ତେ ଅପେକ୍ଷା କରିଥିଲେ, ବହୁତ ଦିନ ଛୁଟି ପରେ ପାଠପଢ଼ା ଷ୍ଟାର୍ଟ ହେବ, ନୂଆ ସେସନ୍ ଷ୍ଟାର୍ଟ ହେବ। କାହିଁକିନା +2 ପିଲାମାନଙ୍କ ପରୀକ୍ଷା ସରି ରେଜଲ୍ଟ ବାହାରିଗଲା, +2 ଫାର୍ଷ୍ଟ ଇୟର ପିଲାଙ୍କର ଆଡ଼ମିସନ୍ ଚାଲିବ, +2 ସେକେଣ୍ଡ ଇୟର ପିଲା ତାଙ୍କର 24 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେବେ, ନୂଆ ସେସନ୍, ନୂଆ ସେକ୍ସନ୍ ସବୁକିଛି ଷ୍ଟାର୍ଟ ହେବ 21 ତାରିଖରୁ। ଆଶା କରୁଛି 21 ତାରିଖରୁ ଷ୍ଟାର୍ଟ ହେଉ, କାହିଁକିନା ଅଳ୍ପ ଦିନ ରହିଲା ପରୀକ୍ଷା ତୁମର। କାହିଁକିନା ଯେହେତୁ ଇଲେକ୍ସନ୍ ଆସୁଛି, ହୁଏତ ବେଳାବେଳି ପରୀକ୍ଷା ହେଇପାରେ କିମ୍ବା ପରୀକ୍ଷା ବି ଘୁଞ୍ଚିପାରେ। ତ ସେଥିପାଇଁ ସାଙ୍ଗମାନେ ୟାକୁ କି ସେୟାର କରିଦେବ ନ୍ୟୁଜ୍ଟିକୁ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବାକୁ ଭୁଲିବନି ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।